ହ୍ୟାଲୋ, ହଁ ମାମା, ମାମା ମୁଁ ବସ୍ ଷ୍ଟାଣ୍ଡରେ ଅଛି। ଓଫୋ ମାମା, ମୁଁ କ'ଣ କରିବି କହିଲେ? 4 ଓ କ୍ଲକ୍ରେ ବସ୍ ଆସି ପହଞ୍ଚିବା କଥା, ବଟ୍ 4:30 ବାଜିଲାଣି, ଏବେ ଯାଇ ବସ୍ ପହଞ୍ଚିନି। ସୋ ମୁଁ ୱେଟ୍ କରୁଛି। ଓକେ, ସିଓର, ମୁଁ ହାଫ୍ ଆନ୍ ଆୱାରରେ ଘରେ ପହଞ୍ଚୁଛି। ହଁ, ଘରେ ପହଞ୍ଚିଲେ କଥା ହେବା। Okay, bye, take care, bye. Hey mister, ମୁଁ ତୁମକୁ 4 ଡେଜ୍ ହେଲା ଅବଜର୍ଭ କରୁଛି। ତୁମେ ମୋତେ ଫଲୋଇଂ କରୁଛ, କମେଣ୍ଟ ମାରୁଛ, ସିଟି କରୁଛ। ଆକ୍ଚୁଆଲି ନା ତୁମ ଇଣ୍ଟେନସନ୍ କ'ଣ ଅଛି ମୁଁ ଟୋଟାଲ୍ ବୁଝିପାରୁନି। ତୁମେ ଯାହା ବି କହିବାର ଅଛି ମୋତେ ଡାଇରେକ୍ଟଲି କୁହ, ଏମିତି କିଛି ଗନ୍ଦି ହରକତ କରିବା କିଛି ଦରକାର ନାହିଁ, ବୁଝିଲ?
ଓକେ, ତମ ହାଇଟ୍ କେତେ?
ମୋର 6 ଅଛି।
ହଁ?
6।
6 ଫିଟ୍?
ୟା।
6 ଫିଟ୍ ମାନେ ଜାଣିଛ କେତେ?
ମେଜର କରିଛ ନା ଏମିତି ଆପ୍ରକ୍ସିମେଟଲି କହୁଛ?
ହଁ, ନାଇଁ, ମୁଁ କରିଥିଲି ଲାଷ୍ଟ ମନ୍ଥ, କିନ୍ତୁ
ଲାଷ୍ଟ ମନ୍ଥ 6 ଫୁଟ ଥିଲା?
ଚପଲ ପିନ୍ଧିଲ?
5'9 ଥିଲି।
ହଁ?
5'9 ଥିଲି ତ।
5'9 ଥିଲା ଲାଷ୍ଟ ମନ୍ଥରେ ତ? ହଁ, ତ ବଢ଼ି ଯାଇଥିବ 2 3।
ବଟ୍ ୱିଥ୍ ଚପଲ, ଚପଲ ସହିତ ନା ୱିଦାଉଟ୍?
ୱିଥ୍ ହିଲ୍?
ନୋ।
ହଁ, ମତେ ରହ, ତମେ ମାନେ କେତେ ଫୁଟ ଯାଏଁ ଯିବ ଭଳିଆ ଲାଗୁଛି? 3 ମାସରେ 3 ଇଞ୍ଚ ମାନେ 10 ମାସ ଭିତରେ?
3 ମାସ ନୁହଁ ମନୋଜ ଭାଇ, ଆର ମାସରେ ମାପିଥିଲ ନା? ଆର ମାସରେ ମାପିଥିଲ 5।
5 9 ବି ନୁହଁ ତମେ।
ଆକ୍ଚୁଆଲି ସାର୍, ମୁଁ ଦେଖିନଥିଲି, ଲେଖିଦେଇଛି।
ଏନିୱେ, ଡାନ୍ସ କରିବ?
Yeah, sure.
Music please.
ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ଆରେ ଗାଁ ମୁଣ୍ଡରେ ରାୟତା ଦିଆ କୁଲୁପି ଖୁଆଇ ଦେଲା। ହଁ, ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ଗାଁ ମୁଣ୍ଡରେ ରାୟତା ଦିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇ ଘାଇ। ହସାଇ ଦେଲା, ଭସାଇ ଦେଲା, ଫେରି ମୁଁ ପାରିଲି ନାଇଁ ଲୋ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ମୁଁ ସମ୍ବିତକୁ କାହିଁ ତମ ପାଖରେ ଠିଆ କରିଲି ଜାଣିଛ?
I don't know.
ତମ ହାଇଟ୍ଟା କେତେ ଜାଣିବା ପାଇଁ, କାହିଁକି ସିଏ 6 ଫୁଟ।
ଜାଣିପାରିବି? ଓ, ଆଉ ଗୋଟେ ଥର ଛିଡ଼ା ହେବା ପାଇଁ ଚାହୁଁଛି, ପ୍ଲିଜ୍।
ଆଉ ଥରେ ତ ସେ ତା ହାଇଟ୍ଟା ଆଜି ପ୍ଲିଜ୍ ସେ ଡିସାଇଡ୍ କରୁ ତା ହାଇଟ୍ଟା କେତେ।
ଓ ମାଇ ଗଡ୍!
ତମେ କେତେ ଏବେ କେତେ ଲାଗିଲା ତମକୁ?
5'8 ୟା 5'7 ଥିବି।
କିଏ ମାପିଥିଲା ତମର 5 9?
ତମର କିଏ ତାକୁ ମୋ ପାଖକୁ ଟିକେ ପଠେଇବ ତ ଟିକେ।
ବସିକି ମାପି ଦେଇଥିଲା କି?
ମାନେ ନା କ'ଣ?
ସରି ସାର୍, ଆକ୍ଚୁଆଲି
କ'ଣ ସରି?
ସେ ବି ଫର୍ମରେ ଲେଖିଛନ୍ତି 6।
ହଁ, 6। ଓକେ, ଚାଲ।
ପାଇଗଲି, ମୁଁ ବହୁତ ଖୁସି ଅଛି।
कंग्रेचुलेशन, पहले अपने गाउन को तो संभालो यार, पकड़ो।
Thank you, thank you so much. Finally ମୁଁ ପାଇଯାଇଛି ଆଣ୍ଡ ମୁଁ ବହୁତ ପ୍ରିପାରେସନ୍ କରିଥିଲି ଆଣ୍ଡ ମୁଁ ବହୁତ ଦୂରରୁ ବି ଆସିଛି, ସୋ ମୁଁ ଫୁଲ୍ କନଫିଡେନ୍ସ ଥିଲି ଯେ ମୁଁ ପାଇବି ଟିକଟ୍।
फिलहाल ऑडिशन ର ସ୍ୱପ୍ନ ସାକାର ହେଇଛି, ପାର ହେଇଯାଇଛ, ବଟ୍ ଆଗରୁ ଆହୁରି ଟଫ୍।
ୟା, ହଁ, ବଟ୍ ଏବେ ହଁ ମେଗା ଅଡ଼ିସନ୍ ପାଇଁ ଆହୁରି ଟୁ ଡବଲ୍ ପ୍ରିପେୟାର କରିବି।
ୟେସ୍।
Yeah, sure.